ସୋର ରାୟପୁରରେ 3 ବର୍ଷର ଶିଶୁ ନିଖୋଜ। ଶିଶୁ ଶୋଭମର ମିଳୁନାହିଁ ପତ୍ତା। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଭଦ୍ରକର 4 ପୋଲିସ କର୍ମଚାରୀଙ୍କ ବଦଳି। ଚେକିଂ ବେଳେ କାର ଚାଳକଙ୍କୁ ମାଡ଼ ଅଭିଯୋଗରେ ଆକ୍ସନ। ପୋଲିସ ମୁଖ୍ୟାଳୟକୁ କରାଯାଇଛି ଟ୍ରାନ୍ସଫର। ଜଣେ ଏଏସ୍ଆଇ, ଜଣେ କନଷ୍ଟେବଲଙ୍କ ସମେତ 2 ଜଣ ହୋମଗାର୍ଡଙ୍କୁ ବଦଳି। ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ। ଏୟାରପୋର୍ଟ ଛକରୁ ତ୍ରିଶୁଳିଆ ଯାଏଁ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ। 12ଟି ସ୍ଥାନରେ ନବୀନଙ୍କୁ ଭବ୍ୟ ସ୍ୱାଗତ। ବାରଙ୍ଗ ରତାଗଡ଼ରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। 4 ବର୍ଷରେ ସରିବ ପ୍ରକଳ୍ପ ନିର୍ମାଣ କାମ। ସରିଆସୁଛି କପା ଅମଳ ଋତୁ। ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ସରୁନି କପା ଚାଷୀଙ୍କ ସମସ୍ୟା। ମାନ ଅନୁସାରେ କପାର କମୁଛି ଦର। ଜିଏସ୍ଟି ବାବଦରେ ଟଙ୍କା କାଟୁଥିବା ଅଭିଯୋଗ ଆଣିଲେ ଚାଷୀ। ଏବଂ ନୂଆ ଆଶା ଓ ଉଦ୍ଦୀପନା ନେଇ ଆସିଛି ନୂଆବର୍ଷ। ଗାଁଠାରୁ ସହର ସବୁଠି ଉତ୍ସାହ। ଗୁପ୍ତେଶ୍ୱର ସୁରେଶ୍ୱରୀ ମନ୍ଦିରରେ ମାଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶିଷ।